ହ୍ୟାଲୋ ଫ୍ରେଣ୍ଡସ୍, ଆମ ଭାରତ ନିଜର ସ୍ଥାନୀୟ ସୁନ୍ଦରତା ଓ ସଂସ୍କୃତି ପାଇଁ ପ୍ରଚଳିତ। କିନ୍ତୁ ଭାରତରେ ହଜାର ବର୍ଷ ପୂର୍ବରୁ ଭୂତପ୍ରେତକୁ ମଧ୍ୟ ବହୁତ ବିଶ୍ୱାସ କରାଯାଏ। ଆମ ଦେଶରେ ଭୂତିଆ କାହାଣୀ ଓ ଡରାବନି ଜାଗାର କୌଣସି କମି ନାହିଁ। ତ ଆଜି ଆମେ ସେହିପରି କିଛି ଡରାବନି ଓ ଭୂତିଆ ଜାଗା ବିଷୟରେ ଜାଣିବା। ଦୁମାସ ବିଚ୍, ଗୁଜୁରାଟ। ସୁରତର ଦୁମସ ତଟରେ ପୂର୍ବରୁ ହିନ୍ଦୁମାନେ ଲାଶ ପୋତୁଥିଲେ। ତେଣୁ ଏଠାରେ ଆଜି ମଧ୍ୟ ଆତ୍ମାଙ୍କର ବାସ ଥିବା କୁହାଯାଏ। ସନ୍ଧ୍ୟା ପରେ ଏଠାକୁ ଗଲେ ପାଖରେ କେହି ନଥିଲେ ମଧ୍ୟ କାହାର ଫୁସଫୁସ ହୋଇ କଥା ହେବାର ଶୁଣାଯାଏ, ଯେମିତି କେହି କହୁଛି, ଯେଉଁଠାରୁ ଆସିଛ ସେଠାକୁ ଫେରିଯାଅ। ଏ ବିଚ୍ରେ ଦିନରେ ପର୍ଯ୍ୟଟକଙ୍କ ଭିଡ଼ ବହୁତ ହେଲେ ମଧ୍ୟ ସନ୍ଧ୍ୟା ପରେ ଏଠାକୁ କେହି ବି ଯିବାକୁ ସାହସ କରନ୍ତି ନାହିଁ। ବୃନ୍ଦାବନ ସୋସାଇଟି, ଠାଣେ। ଯଦି କୌଣସି ଘରେ ରହସ୍ୟମୟ ଭାବରେ କାହାର ମୃତ୍ୟୁ ହୋଇଯାଏ, ତ ଲୋକେ ସେ ଘରକୁ ଡରାବନି ମାନି ନିଅନ୍ତି। ସେହିପରି ଠାଣେ ବୃନ୍ଦାବନ ସୋସାଇଟିରେ ଗୋଟେ ବିଲ୍ଡିଂରେ ଜଣେ ଆତ୍ମହତ୍ୟା କରିଦେଇଥିଲେ। ସେବେଠୁ ଏଠାରେ ଭୟାନକ ଓ ଅଜୀବ ଘଟଣା ଘଟିବା ଆରମ୍ଭ ହୋଇଗଲା। କୁହାଯାଏ, ଏଠାରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡକୁ ଅଚାନକ ଏକ ଶକ୍ତ ଚାପୁଡ଼ା ବାଜିଥିଲା। ରାମୋଜୀ ଫିଲ୍ମ ସିଟି, ହାଇଦ୍ରାବାଦ। ଯଦି ଆପଣମାନଙ୍କୁ ଲାଗୁଛି କେବଳ ସୁନସାନ ନିଛାଟିଆ ଜାଗାରେ ଆତ୍ମାଙ୍କ ବସେରା ହୋଇଥାଏ, ତାହେଲେ ରାମୋଜୀ ଫିଲ୍ମ ସିଟି ଆପଣଙ୍କର ଏହି ଚିନ୍ତାଧାରା ବଦଳାଇ ଦେବ। ଏହି ଫିଲ୍ମ ସିଟିରେ ବହୁତ ଫିଲ୍ମ ସୁଟିଂ ହୋଇସାରିଛି। ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି ନିଜାମ ସୁଲତାନଙ୍କ ଜାଗାରେ ତିଆରି। ପୂର୍ବେ ଏଠାରେ ବହୁତ ଲୋକଙ୍କୁ ଦଣ୍ଡ ଦିଆଯାଇଥିଲା ଏବଂ ଏହା ନିଜାମ ସୁଲତାନଙ୍କ ଦ୍ୱାରା ଅଭିଶପ୍ତ ମଧ୍ୟ ଅଟେ। ଏହା ବହୁତ ବଡ଼ ସିଟି ଅଟେ। ଏଠାରେ ଥିବା ହୋଟେଲ ମାନଙ୍କରେ ଆତ୍ମା ଥିବାର କୁହାଯାଏ। ଏଠାରେ ବହୁତ ଥର କିଛି ଅଜୀବ ଓ ଡରାବନି ଛାୟା ଦେଖାଯାଏ। ହୋଟେଲ କାନ୍ଥରେ ହାତର ଚିହ୍ନ ଦେଖାଯାଏ ଓ କବାଟ ମନକୁ ଖୋଲିବାର ଅନୁଭବ କରାଯାଏ। କୁହାଯାଏ, ଆଜି ମଧ୍ୟ ଏଠାରେ ରାତିରେ ଉପରେ କାମ କରୁଥିବା କର୍ମଚାରୀଙ୍କୁ କେହି ଧକ୍କା ଦେବାର ଅନୁଭୂତ ହୁଏ। ରୁମରେ ଖାଦ୍ୟ ପଦାର୍ଥ ଏଣେତେଣେ ଫୋପଡ଼ା ହୋଇଥିବାର ଦେଖାଯାଏ। ଏଠାରେ ସୁଟିଂ କରୁଥିବା ବହୁତ ବଡ଼ ବଡ଼ କଳାକାରଙ୍କର କହିବା ଅନୁସାରେ ସେମାନେ ମଧ୍ୟ ଏଠାରେ ବହୁତ ଅସାମାନ୍ୟ ଓ ଅଜୀବ ଅନୁଭବ କରିଛନ୍ତି। ବହୁତ ଚେଷ୍ଟା ପରେ ମଧ୍ୟ ଏ ଜାଗାକୁ ଏହି ସବୁରୁ ରୋକାଯାଇ ପାରିନାହିଁ।